ବୁଡ଼ିବାକୁ ବସିଲାଣି ପୁରୁଣା ଐତିହ୍ୟ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ପୁରୁଣା ଐତିହ୍ୟ ପରମ୍ପରା ସମ୍ପୂର୍ଣ୍ଣ ମଠ ମନ୍ଦିର। ମାଡ଼ି ବସିଲେଣି ଖଳ ପ୍ରକୃତିର ଲୋକେ ବୋଲି ଅଭିଯୋଗ ହୋଇଛି। ଏଭଳି ଖବର ଆସିଛି ବାଙ୍କୀ ବ୍ଲକ ପନିକୋରଡ଼ ଗ୍ରାମରୁ। ସରକାରଙ୍କ ଦେବୋତ୍ତର ବିଭାଗ ଏହାର ଉନ୍ନତି ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ ସୁଦ୍ଧା ଫଳାଫଳ ଶୂନ। ଏଠି ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ବହୁ ପୁରାତନ, ପ୍ରାୟ 500 ବର୍ଷର ଏହି ମନ୍ଦିର। ସେତେବେଳର ରାଜା ଏହାକୁ ପ୍ରତିଷ୍ଠା କରିଥିଲେ। କାଳକ୍ରମେ ବାଙ୍କୀଗଡ଼ ରାଜା ଏହାର ଦାୟିତ୍ୱ ନେଇଥିଲେ। ପରେ ଯେତେବେଳେ ରାଜା ଅମଳରୁ ସରକାର ସ୍ୱତନ୍ତ୍ର ବିଭାଗ ଏହାର ଦାୟିତ୍ୱ ନେଲେ, ସେବେଠୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। କିଭଳି ଏହାର ଉନ୍ନତି ହେବ ସେନେଇ ଚିନ୍ତାରେ ଏବେ ଗ୍ରାମବାସୀ। ଅନ୍ୟପଟେ ଗ୍ରାମରେ ପାଣିର ବ୍ୟବସ୍ଥା ନାହିଁ, ପାଚେରୀ ନାହିଁ, ଲାଇନ ବ୍ୟବସ୍ଥା ଓ ମନ୍ଦିର ଘର ଆଦିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମହନ୍ତ ରାମଚରଣ ଦାସ। ଇଏ ହେଉଛି ପାଣିକୋରଡ଼ ମଠ। ପାଣିକୋରଡ଼ ମଠର ମୁଁ ହେଉଛି ମହନ୍ତ। ଏଇଟା ହେଉଛି କାଳକ୍ରମେ ରଜାଙ୍କର ମଠ ଇଏ ଥିଲା, ରଜା ବୁଝାବୁଝି କରୁଥିଲେ। ଆସ୍ତେ ଆସ୍ତେ ଦେବୋତ୍ତର କମିଶନର ଦାୟିତ୍ୱ ନେଲେ ଯେତେବେଳେ ସରକାରଙ୍କ ହାତକୁ ଗଲା ଇଏ, ତେଣୁ ସରକାରୀ ମଠ ଇଏ। ଆର ମାଲିକ ହେଉଛନ୍ତି ଦେବୋତ୍ତର କମିଶନର। ଆମେ ସେବକ ଅଛୁ ମହାପ୍ରଭୁଙ୍କ ସେବା କରିବା ପାଇଁ, ଆଉ କମିଶନର ହେଉଛନ୍ତି ମୁଖ୍ୟ। କିନ୍ତୁ ଆଜି ଏ ମଠର 535 ଏକର, 50 ଏକର ସମ୍ପତ୍ତି ବାଡ଼ି ସବୁ ଲୋକମାନେ ସବୁ ଜବରଦସ୍ତି ଘର କଲେଣି, ଫସଲ ଦେଉନାହାନ୍ତି, ଠାକୁର ଚଳିବା ପାଇଁ କଷ୍ଟ, ଦିନ ଦିନ ନୀତିକାନ୍ତି ଉପରେ। କମିଶନରଙ୍କୁ ବାରମ୍ବାର ମୁଁ ଜଣେଇଲି ଯାଇକିରି, ଆଉ ଦେବୋତ୍ତର ଅଫିସକିରି କଟକରେ, ହଁ ଆଜି ଯିବୁ, ହଁ କାଲି ଯିବୁ, ସେ ଆସୁନାହାନ୍ତି। ଆଉ ଆଜିକି 6 ବର୍ଷ ହେଲାଣି ମୁଁ ଏଠି ମହନ୍ତ ହେବାର, 7 ବର୍ଷ ହେବ, ଆଉ କେବେ ହେଲେ ଇନ୍ସପେକ୍ଟର ଦିନେ ଆସୁନାହାନ୍ତି। ଆମେ ବାରମ୍ବାର ଯାଇ ତାଙ୍କୁ ଆଉ ଆପତ୍ତି କଲୁ, ମଠ ଅବସ୍ଥା ଏଇଆ, ଲୋକମାନେ ଠାକୁର ସମ୍ପତ୍ତି ପାଇଁ ଜବରଦସ୍ତି ଘର କଲେଣି, ପାହାଡ଼ ତଇଲା ସବୁ ଜବରଦସ୍ତି ଖାଉଛନ୍ତି କି ଦେଉନାହାନ୍ତି। ଆଉ ତେଣୁ ଆମେ ବହୁ କଷ୍ଟରେ ମଠ ଚଳେଇ ଆସିଲୁଣି ଆଜି 6-7 ବର୍ଷ ହେଲା। ଆଉ ଦେବୋତ୍ତର ମୋଟରୁ ଆକୁ ଚାହୁଁନି, ଆସିକି ଇନକ୍ୱାରି କରୁନାହାନ୍ତି। ତାଙ୍କ ସମ୍ପତ୍ତି ଦେବୋତ୍ତର ଆର ମାଲିକ, ଆମେ ଗୋଟେ ସେବକ ଅଛୁ ବାବାଜୀ ହିସାବରେ, ଆମେ ପ୍ରଭୁର ସେବା କରିବା ପାଇଁ, କିନ୍ତୁ ତାର ମାଲିକ ସିଏ। ଆମେ ମାଲିକକୁ ନେଇ ବାରମ୍ବାର ଆପତ୍ତି କଲାଣି କମିଶନରଙ୍କୁ, ଆଉ କଟକରେ ଆଡ଼ିସନାଲ୍ କମିଶନରଙ୍କୁ ସମସ୍ତଙ୍କୁ, ସେ ମୋଟରୁ ଆସୁନାହାନ୍ତି। ହଁ ଆଜି ଯିବୁ, ହଁ କାଲି ଯିବୁ। ଆଉ ତେଣୁକରି ମଠ ନୀତିକାନ୍ତି କରିବା ପାଇଁ ଅଚଳ ଅବସ୍ଥା, ଦୁର୍ଦିନ ଅବସ୍ଥା। ଆଉ ମୁଁ ଏଇ ଦୋଳ ପୂର୍ଣ୍ଣିମା ଯାହା ତାକୁ ଠେଲି ପେଲିକି ଚଲେଇବାର ମୋର ସାକ୍ଷୀ ଅଛି। ତାପରେ ମୁଁ ମଠ ରିଜାଇନ୍ ଦେଇଦେବା ପାଇଁ ବସିଲାଣି। ଆଉ କ'ଣ, ଦେବୋତ୍ତର ଆସୁନାହାନ୍ତି, ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆଉ ମଠର ଉନ୍ନତି ହେଲେ, କମିଶନର ଚାହିଁଲେ ଏହାର ଉନ୍ନତି ହେବ ଆଜ୍ଞା, ସରକାର ଚାହିଁଲେ ଏହାର ଉନ୍ନତି ହେବ। ସେମାନେ ଚାହୁଁନାହାନ୍ତି। ଚାହାନ୍ତେ ଯଦି ମଠର ଉନ୍ନତି ହୁଅନ୍ତା। ତେଣୁ ଆମେ କାହା ସାଙ୍ଗରେ କେତେ କଳି କରୁ, ଝଗଡ଼ା କରିବୁ? ସରକାର ଟିକେ ଆସିକି ଲକ୍ଷ୍ୟ କରି ଦେଖିଲେ ଲୋକମାନଙ୍କର ଟିକେ ଭୟ ଆସନ୍ତା, ଆଉ ତା ଜାଗା ସେମାନେ ଛାଡ଼ନ୍ତି, ନହେଲେ ତ ତା'ର ମୂଲ୍ୟବାନ ଦେଇକି ସେ ସମ୍ପତ୍ତି ଘର କରି ଅଛନ୍ତି, ତା'ର ମୂଲ୍ୟ ଦିଅନ୍ତେ, ଠାକୁର ନାଁ ଡିପୋଜିଟ୍ ହୁଅନ୍ତା, ମହାପ୍ରଭୁ ଚଳନ୍ତେ ଖୁସିରେ। ପୁଣି ଆଜିକାଲି ଯାହା ସମସ୍ୟା ହେଲାଣି, ବିଲ ବାଡ଼ି ଯେଉଁ ପଡ଼ିଆ ପଡ଼ିଲାଣି, କିଛି ନାହିଁ, ଲୋକ ଜବରଦସ୍ତି ଘର କରୁଛନ୍ତି ଆଜ୍ଞା। ଏ ମଠର କୋଟି କୋଟି ସମ୍ପତ୍ତି ଆଜ୍ଞା ପଡ଼ିଛି, କୋଟି କୋଟି ଟଙ୍କା ସମ୍ପତ୍ତି, କିନ୍ତୁ ଲୋକ ଜବରଦସ୍ତି ଖାଉଛନ୍ତି ମନ ଇଚ୍ଛା। ସେମାନେ କୁହନ୍ତି ହଁ ମୋ ଦେବୋତ୍ତର କ'ଣ ହେବ, ମହନ୍ତ ଗୋଟେ ମିଛରେ କଥା ଏମିତି କହୁଛି, ଲୋକ ବି ଗାଳି ଗୁଲଜ କରୁଛନ୍ତି ଆଜ୍ଞା।
ଇଏ ହେଉଛି ଆମ ଗାଁର ଲକ୍ଷ୍ମୀ ନୃସିଂହ ମଠ। ଇଏ ବହୁତ 500 ବର୍ଷ ତଳର ଏ ମଠ। ତତ୍କାଳୀନ ରାଜା, ବାଙ୍କୀଗଡ଼ ରାଜା ଶ୍ରୀଚନ୍ଦନ ଦାସ ମହାପାତ୍ର ଆକୁ ପ୍ରତିଷ୍ଠା କରିଥିଲେ। ଏଠିକାର ସମସ୍ୟା ତ ବହୁତ। ଏଠିକାର ନା ଇଲେକ୍ଟ୍ରି ଅଛି, ନା ପାଣିର ସୁବିଧା ଅଛି, ନା ଘରର ରହିବାର ସୁବିଧା ଅଛି। ଆଉ ଯାହା ବି ଥିଲା ତାହା ଉଜୁଡ଼ି ଗଲାଣି ଏବଂ ପାଚେରୀ ମଧ୍ୟ ଏଠି ହେଇପାରୁନି। ପାଚେରୀଟା ସମସ୍ତେ ଯିଏ ଯାହା ଯେତେବେଳେ ପାଇଲା ପଶିଲା। ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଏଠି। ଦାୟିତ୍ୱ ଇଏ ଦେବୋତ୍ତର କମିଶନର ହିଁ ନେଇଛନ୍ତି। ହଁ, ତାଙ୍କୁ ଆମେ ଏଠିକାର ଅସୁବିଧା ବାବଦରେ ବାରମ୍ବାର ଜଣାଇଥିଲେ ମଧ୍ୟ ସିଏ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଆଖି ଦୃଶିଆ ପଦକ୍ଷେପ ନେଲେ ନାହିଁ। ଏବେ ଆମେ ତ ଲେଖିକି ଦେଇଛୁ ଦେବୋତ୍ତର କମିଶନରଙ୍କୁ ଏବଂ ଜିଲ୍ଲାପାଳ କଟକଙ୍କୁ। ସିଏ ଆର ଦାୟିତ୍ୱ ଯେମିତି ନେବା କଥା ନିଅନ୍ତୁ ଏବଂ ଆର ଯେଉଁ ଯାଇଥିବା ଜମି ପୁନରୁଦ୍ଧାର ହେଉ ଏବଂ ଏଠାକୁ ବିଜୁଳି, ଇଲେକ୍ଟ୍ରି ଏବଂ ଆର ଦୈନନ୍ଦିନ ନୀତିକାନ୍ତି ପୂଜା ବାବଦରେ ସମସ୍ତ ଖର୍ଚ୍ଚ ବହନ କରନ୍ତୁ ଏବଂ ଆର ମଧ୍ୟ ଘର କିଛି ଭଲ ଘର ଟିକେ ଅତିଥି ଅଭ୍ୟାଗତ ଆସିଲେ ରହିବା ପାଇଁ ନାହିଁ, ଆଉ ପାଚେରୀଟା ମଧ୍ୟ ନାହିଁ, ପାଚେରୀଟା କେମିତି ହେଉ, ଏସବୁ କଥା ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ।
ଯଦି ଏ ଦିଗରେ ନ ଦୃଷ୍ଟି ଦିଅନ୍ତି, କ'ଣ ହେବ ମଠର ଅବସ୍ଥା?
ଇଏ ତ ଉଜୁଡ଼ି ଆସିଲାଣି। ଇଏ ପୁଣି ଆଜ୍ଞା ବହୁତ ବାଙ୍କୀର ଇଏ ସର୍ବପୁରାତନ ମଠ, ଇଏ ପୁଣି ଆଜ୍ଞା ଉଜୁଡ଼ି ଯିବ। ଏଥିପାଇଁ ଆଜ୍ଞା କମିଶନର ଭବିଷ୍ୟତରେ ଦାୟୀ ରହିବେ ଆଜ୍ଞା।
Bureau report, Nagaraj news.